ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଗତକାଲି ପରି ଆଜି ମଧ୍ୟ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ପ୍ରାୟ ସବୁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ଓ କେନ୍ଦୁଝରରେ କାଳବୈଶାଖୀ ହେବାର ରହିଛି ସମ୍ଭାବନା। ତେବେ ଗତକାଲି ରାଜ୍ୟର 10ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଟିଟଲାଗଡ଼ରେ ପାରଦ ସର୍ବାଧିକ 45 ଡିଗ୍ରୀ ଟପିଥିଲା।
କୋରାପୁଟ, ମୟୂରଭଞ୍ଜ, କେଉଁଝର ଏଇସବୁ ଜିଲ୍ଲାରେ ଅଳ୍ପ ବର୍ଷା ଖୁବ୍ ହେବାର ସମ୍ଭାବନା ଅଛି। ବାକି ସମସ୍ତ ଜିଲ୍ଲା ପ୍ରାୟ ଶୁଖିଲା ରହିବ। କାଳବୈଶାଖୀର ପ୍ରଭାବ ମଧ୍ୟ ଆଜି ବିଶେଷ କିଛି ନାହିଁ ଏବଂ ଟେମ୍ପରେଚର ଆମର ରାଇଜ୍ କରିବ। ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାର ଟେମ୍ପରେଚର ପ୍ରାୟ ରାଇଜ୍ କରିବ। ପ୍ରାୟ ଜିଲ୍ଲାରେ ଟେମ୍ପରେଚର 40 ଉପରେ ରହିବ ବୋଲି ଆମେ ଆଶା କରୁଛୁ। ଗତକାଲି ଆମେ ଦେଖିବା ତାହେଲେ 10ଟି ଜିଲ୍ଲାରେ, 10ଟି ଜାଗାରେ ଟେମ୍ପରେଚର 40 ଏବଭ୍ ରହିଛି। ଟିଟଲାଗଡ଼ ରେକର୍ଡ଼ କରିଛି କାଲି 45.5 degree Celsius, ଯେଉଁଟାକି ନିଶ୍ଚିତ ଭାବରେ ବହୁତ ଟେମ୍ପରେଚର। ଏବଂ ଏଇ ଟାଇପ୍ର ୱେଦର ପ୍ରାୟ ଆମର ଲାଗି ରହିବ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ। ଟେମ୍ପରେଚର ପ୍ରାୟ ରାଇଜ୍ କରିବ।